ଆଇରେ ମୋ ଫଟା କପାଳ, ଅଧା ରୋଷେଇରେ ତୁ ଗ୍ୟାସଟା ସରିଯିବୁ ନା? କାଲି ରାତିରେ ସେ ଦି ଭାଇ ବ୍ୟାଡମିଣ୍ଟନ ଖେଳିକି ଅଧ ରାତିରେ ଘରେ ପହଞ୍ଚି ନ ଖାଇକି ସେମିତି ଶୋଇ ପଡିଥିଲେ ବୋଲି ସକାଳୁ ସେମାନଙ୍କୁ ଭାରି ଜୋରସେ ଭୋକ ଲାଗୁଥିଲା ବୋଲିକି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରତେ ଲାଗି ପଡିଥିଲି। ଦେଖିଲାକୁ ମୋର ଅଧା ରୋଷେଇ ସରିଛି କି ନାହିଁ, ତୁ ଗ୍ୟାସଟା ଅଧ ବାଟରେ ଧୋକା ଦେଇଦେବୁ ନା? ତାପରେ ମୁଁ ଛାନିଆ ମାନିଆ ରୋଷେଇ ସାରି ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ଗ୍ୟାସ ପୁରେଇତେ ଯିବା ବୋଲିକି ବାହାରିଲୁ। ଏଇ ଖରାରେ ବାହାରକୁ ଯିବୁ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସନସ୍କ୍ରିନ୍। ଆଉ ଗୋଟେ ଭଲ ସନସ୍କ୍ରିନ୍ ବାଛିବା ପାଇଁ ତାକୁ ଟେଷ୍ଟ କଲେ ହିଁ ଜାଣିପାରିବ। ମୋ ପୁରୁଣା ସନସ୍କ୍ରିନ୍ ଠୁ ଏବେ ମୁଁ ଯୋଉ ଗୁଡ ଭାଇବ୍ସ ର ସିକା ସନସ୍କ୍ରିନ୍ ଟା ଲଗାଉଛୁ, ଦେଖୁଛ ନା ଏଇଟା କେତେ ଲାଇଟ୍ ୱେଟ୍ ଆଉ ନନ୍ ଗ୍ରିସି? ଏଇଟା କୁଇକ୍ ଆବଜର୍ବିଂ ରହିବା ସହିତ ହ୍ୱାଇଟ୍ କାଷ୍ଟ ମଧ୍ୟ ଛାଡେନି। ଏଥିରେ ଯୋଉ SPF 50 PA 4+ ଅଛି, ତାହା ଆମକୁ ସୂର୍ଯ୍ୟ କିରଣରୁ ରକ୍ଷା ଦେବା ସହିତ ଦିଏ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଉ ହାଇଡ୍ରେସନ। ଏଇଟା ସବୁ ସିଜନ ପାଇଁ ପୁରା ପରଫେକ୍ଟ ସନସ୍କ୍ରିନ୍। ମାତ୍ର 200 ଟଙ୍କା ଭିତରେ ଇଏ ଗୋଟେ ଭଲ ସ୍କିନ୍ କେୟାର ବେନିଫିଟ ଦିଏ। ଏଇଟା ଆପଣଙ୍କୁ ପର୍ପଲରେ ମିଳିଯିବ ଆଉ ଉପରେ ମୁଁ ଆକୁ ଟ୍ୟାଗ ବି କରିଦେଇଛି। ଯଦି ଆପଣ ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, କଲିକତାରୁ ଅର୍ଡର କରୁଛନ୍ତି, ତାହେଲେ 2 ଘଣ୍ଟା ଭିତରେ ଡେଲିଭରି ହେଇଯିବ ଆଉ କୋଚି କୋଲମରେ ସେମ୍ ଦିନରେ ଡେଲିଭରି ହେଇଯିବ। ଆଉ ହଁ, ମତେ କହିବେ ତି ଆପଣଙ୍କର ଏମିତିକା ଅଧା ରୋଷେଇରୁ କେବେ ଗ୍ୟାସ୍ ସରିଛି କି ନାହିଁ? ରହିଲି, ଜୟ ଜଗନ୍ନାଥ।